ମହାଦେବ। ଆଜି ଆମେ ଆସିକି ପହଞ୍ଚିଗଲୁ ପବିତ୍ର ସ୍ଥାନ କମଳା ଗାଁର ପ୍ରଭୁ କମଳେଶ୍ୱର ମହାଦେବଙ୍କ ମନ୍ଦିରରେ। ଏଠି ଆପଣମାନେ ପଛପଟେ ଦେଖିପାରୁଥିବେ, ମନ୍ଦିରଟି ଡଙ୍ଗା ଆକୃତିରେ ତିଆରି ହେଇଛି। ଏ ଯେଉଁ ଡଙ୍ଗା ଆକୃତିରେ ତିଆରି ହେଇଛି, ତାର ରହସ୍ୟ କ'ଣ? ମୋ ସାଙ୍ଗରେ ଅଛନ୍ତି ନରୋତ୍ତମ ଦାସ ନନା, ତାଙ୍କ ସହିତ ଡାଇରେକ୍ଟ କଥାବାର୍ତ୍ତା ହେବା ଆଉ ସେ ମନ୍ଦିର ବିଷୟରେ କିଛି କହିବେ। ଏଠି କମଳେଶ୍ୱର ମହାଦେବ କେମିତି ଆସିଥିଲେ ଆଉ କେମିତି ଆବିର୍ଭାବ ହେଇଥିଲେ, କେତେ ବର୍ଷ ପୁରୁଣା ମନ୍ଦିର, ଏସବୁ ବିଷୟରେ ନନାଙ୍କ ସହିତ କଥା ହେବା। ମୋ ସାଙ୍ଗରେ ଅଛନ୍ତି ନରୋତ୍ତମ ଦାସ ନନା, ଯିଏକି ମନ୍ଦିରର ପୂଜାରୀ। ଡାଇରେକ୍ଟ ତାଙ୍କ ସହିତ କଥାବାର୍ତ୍ତା ହେବା ଆଉ ମନ୍ଦିର। ସ୍ୱାଗତ କରୁଛି ଆପଣଙ୍କୁ ଆମ ଚ୍ୟାନେଲକୁ। ପ୍ରଥମେ ଆପଣଙ୍କୁ ପରିଚୟ ଦିଅନ୍ତୁ ଆଉ ମନ୍ଦିର ବିଷୟରେ କିଛି ଆମ ଦର୍ଶକକୁ ଜଣାନ୍ତୁ।
ମୋର ନାମ ନରୋତ୍ତମ ଦାସ, କମଳାଙ୍ଗ ଗ୍ରାମ, କମଳାଙ୍ଗ ଏବଂ ଜିଲ୍ଲା ଢେଙ୍କାନାଳ। ସେଇ ଢେଙ୍କାନାଳ ଜିଲ୍ଲାର ଶ୍ରୀ ଶ୍ରୀ କମଳେଶ୍ୱର ମହାଦେବ ପ୍ରାୟ ହଜାର ହଜାର ବର୍ଷର ପ୍ରାରମ୍ଭିକ ଠାକୁର ଉପସ୍ଥାପନ କରିଛନ୍ତି ଏବଂ ନଦୀ ପ୍ରବଳ ବନ୍ୟା ଦ୍ୱାରା ଗୋରୁ ଗାଈ ଚରାଉଥିବା ଗୌଡ଼ ଗୋପାଳ ସେମାନେ ସେପାଖେ ଗାଈ ଚରା ସମୟରେ ଏବଂ ସେପଟେ ଗାଈ ଆସି ବ୍ରାହ୍ମଣୀ ନଦୀ ଅତିକ୍ରମ କରି ଯେଉଁ ଆସି ଉପସ୍ଥିତ ହୁଅନ୍ତି। ସେଠାରେ ଗିଲ ଏବଂ ଅରଖ ଗଛ ଜଙ୍ଗଲ, ଘଞ୍ଚ ଜଙ୍ଗଲ ଥିଲା। ସେଇ ଜଙ୍ଗଲ ଭିତରେ ଗୋପାଳ ଦେଖିଲା ଯେ ସବୁଦିନ ଗାଈ କୁଆଡ଼କୁ ଗତି କରୁଛି ଏବଂ ସେ ଡଙ୍ଗା ଗାଈ ଛାଡ଼ିକରି ସେ ଡଙ୍ଗାରେ ପାର ହୋଇ ଆସିବା ସମୟରେ ଦେଖିଲା ଗାଈ ଉପସ୍ଥିତ ହୋଇ ସେହି ଶକ୍ତି ବାବା କମଳେଶ୍ୱରଙ୍କର ଉପରେ କ୍ଷୀର ପ୍ରସାବ କରୁଛି। ଯାହା ଦେଖି ଗ୍ରାମର ସମସ୍ତ ବ୍ୟକ୍ତିଙ୍କୁ ଡକାଇଲେ। ସେ ଡକିଲା ସମୟରେ ଗ୍ରାମର ଭଦ୍ର ବ୍ୟକ୍ତିମାନେ ଏବଂ ତାଙ୍କ ସହ ସହକର୍ମୀମାନେ ଆସି ଉପସ୍ଥିତ ହେଲେ ଏବଂ ସେ ସେହି ଜାଗାକୁ ପରିଷ୍କାର ଭାବରେ ପରିବର୍ତ୍ତନ କଲେ। ସେଠାରେ ଖଣ୍ଡିଏ ଜାଗା ନିର୍ମିତ କଲେ। ସେ ଜାଗାକୁ ଠାକୁର ବା କମଳେଶ୍ୱର ନାମରେ, ଗ୍ରାମ ନାମରେ, କମଳାଙ୍ଗ ଗ୍ରାମ ନାମରେ ନିର୍ମିତ କଲେ। କମଳେଶ୍ୱର ନାମ ଦେଲେ ଏବଂ ରାଜାଙ୍କୁ ସେ ଉପସ୍ଥାପନ କଲେ। ରାଜା ଆସି ବହୁତ ପୁରାତନ କାଳରୁ ରାଜା ଟାଇମ୍ରୁ ଆସି ଏଠାରେ ଉପସ୍ଥାପନ କଲେ ଏବଂ ମା କମଳେଶ୍ୱରଙ୍କର ମନ୍ଦିର ନିର୍ମିତ କଲେ।
ଯେତେବେଳେ ରାଜାଙ୍କ ପାଖକୁ ଏଇ ଖବରଟା ଗଲା ଯେ ଏଠି ଏମିତି ଭଗବାନ ପ୍ରଭୁ ମହାଦେବ ଅଛନ୍ତି, ଆବିର୍ଭାବ ହେଇଛନ୍ତି, ଯେତେବେଳେ ତାଙ୍କ ପାଖକୁ ଖବରଟା ଗଲା, ସେ ରାଜା ଏଇ କଥାକୁ ବିଶ୍ୱାସ ଗ୍ରହଣ କରିଥିଲେ?
ରାଜାଙ୍କର ରାଣୀ କମଳିନୀ ଆସି ଏଠାରେ ଧାରଣା ଦେଇଥିଲେ। ତାଙ୍କର ଦେହ ଆରୋଗ୍ୟ ଲାଭ ହୋଇଥିଲା। ସେଠାରେ ରାଜା ବିଶ୍ୱାସ କରି ଏବଂ ଗ୍ରାମ ଲୋକକୁ ଡକାଇ ମନ୍ଦିର ନିର୍ମିତ କଲେ। ବହୁ ଦୂର ଦୂରାନ୍ତରୁ ଲୋକ ଆସି ବିଶ୍ୱାସରେ ଆରାଧନା ପଡ଼ିଲେ, ଯାହାର ଯେଉଁ ମାନସିକ କାମନା ପୂର୍ଣ୍ଣ ହେଲା ଏବଂ ଢେଙ୍କାନାଳ, ଅନୁଗୁଳ, ତାଳଚେର, କାମାକ୍ଷାନଗର ଲୋକ, ବହୁ ଦୂରାନ୍ତରୁ ଲୋକ ଆସି କମଳେଶ୍ୱରଙ୍କର ବିଶ୍ୱାସ ରଖି ତାଙ୍କର କାମ ପୂର୍ଣ୍ଣ ହୋଇଛି ଏବଂ ଗୁହାରିଆମାନେ ଧାରଣା ଦେଇଛନ୍ତି। ସମସ୍ତ ବ୍ୟକ୍ତି ବିଶ୍ୱାସରେ ଆସି ଏଠାରେ ଧାରଣା ଦେଇଛନ୍ତି ଏବଂ ପୁତ୍ର ଲାଭ କରୁଛନ୍ତି। ସାପ କାମୁଡ଼ିଲେ ବି ବିଶ୍ୱାସରେ ମୁକ୍ତି ପଥ ହେଉଛନ୍ତି ଏବଂ ତାଙ୍କର ଏଇ ଚାରି ଯୋଜନା ଲୋକମାନେ ଶ୍ରାବଣ ମାସରେ ଆସି ଶିବଙ୍କ ପାଖରେ ପାଣି ଢାଳୁଛନ୍ତି ଏବଂ ମାଘ ମାସରେ ମାଘ ସପ୍ତମୀ ଯାତ୍ରା 4 ଦିନ ଧରି ଚାଲୁ ରହୁଛି ଏବଂ କାର୍ତ୍ତିକ ମାସରେ ଲୋକମାନେ ପାରଙ୍ଗମ ଭାବରେ ସମସ୍ତେ ଆସି ଏଠାରେ ପ୍ରସାଦ ସେବନ, ଭୋଗ ଶହ ଶହର ଚୁଲାର ତିଆରି ଚାଲି ରହୁଛି ଏବଂ ଶ୍ରାବଣ, କାର୍ତ୍ତିକ, ମାଘ, ବୈଶାଖ ମାସରେ ସମ୍ପୂର୍ଣ୍ଣ ଲୋକ ଭାବରେ ଆସି ଏଠାରେ ଉପସ୍ଥାପନ କରୁଛନ୍ତି ଏବଂ ଗହଳ ଚହଳରେ ସୃଷ୍ଟି ହେଉଛି।
ତ ନନାକୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଯେଉଁମାନେ ବି ଆମର କମଳେଶ୍ୱର ମନ୍ଦିରକୁ ଆସିବାକୁ ଚାହୁଁଛନ୍ତି, ଏ ହେଉଛି ଆମ ଢେଙ୍କାନାଳ ଜିଲ୍ଲାର ଭୂଷଣ ପ୍ଲାଣ୍ଟ ପାଖରେ ଓଡ଼ାପଡ଼ା ବ୍ଲକ କମଳା ଗାଁର କମଳେଶ୍ୱର ମନ୍ଦିର। ତ ଆପଣ ସେଇଠିକି ଆସିକି ପ୍ରଭୁଙ୍କ ଦର୍ଶନ କରିପାରିବେ। ରହୁଛୁ, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ।